କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ କରକମଳରେ ସାତଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ, ପଟ୍ଟାମୁଣ୍ଡାଇ କେନାଲ ଉପରେ ଶ୍ରୀକୃଷ୍ଣପୁର ଗ୍ରାମ୍ୟ ସେତୁ, ମାର୍କେଟ କମ୍ପ୍ଲେକ୍ସ ଓ କ୍ଲବ ଘରର ଶୁଭ ଉଦ୍ଘାଟନ କରିଥିଲେ।
କୃଷ୍ଣପୁର ପଞ୍ଚାୟତରେ ସାତଗୋଟି ପ୍ରକଳ୍ପର ଲୋକାର୍ପିତ ହେଇଛି, ଯାହାକି ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ଶ୍ରୀକୃଷ୍ଣପୁର ପଞ୍ଚାୟତବାସୀଙ୍କ କାର୍ଯ୍ୟରେ ତା ଲାଗିବ। ଏବଂ ତା ସହିତ ମଧ୍ୟ ଆଜି ମାଆମାନଙ୍କୁ, ଭଉଣୀମାନଙ୍କୁ ନେଇକି ଆମେ ଆଜି ଏକ ସମୀକ୍ଷା ବୈଠକ କରିଥିଲୁ। ସେମାନଙ୍କର କ'ଣ ସୁବିଧା ଅସୁବିଧା ରହିଛି, ସରକାରୀ ଯୋଜନା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି, SHG ଗ୍ରୁପମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନ ପହଞ୍ଚୁଛି, ଠିକ୍ ସେ କାର୍ଯ୍ୟକାରୀ ହେଉଛି କି ନ ହେଉଛି, ଏ ସମସ୍ତ ବିଷୟରେ ଅବଗତ ହେବା ପାଇଁ ଆମେ ଏ ସମୀକ୍ଷା ବୈଠକର ବ୍ୟବସ୍ଥା କରିଥିଲୁ।
ଯାହାକି ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି ମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଶ୍ରୀକୃଷ୍ଣପୁର ପଞ୍ଚାୟତ ମାଳିହତାଠାରେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମୀକ୍ଷା ବୈଠକରେ ଯୋଗ ଦେଇ ସମାଜ ଗଠନରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।